ନବରଙ୍ଗପୁର ସହର ପାଲିଠିଛି ଅଯୋଧ୍ୟା ନଗରୀ। ସବୁ ପ୍ରତୀକ୍ଷାର ଅନ୍ତ ଘଟି ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ସାରା ବିଶ୍ୱବାସୀ ଏହାକୁ ଉତ୍କଣ୍ଠାର ସହ ଚାହିଁ ରହିଥିବା ବେଳେ ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠିଥିଲା ନବରଙ୍ଗପୁର ସହର। ତେବେ ଅଯୋଧ୍ୟାର ଏହି ରାମ ମନ୍ଦିର ପାଇଁ ବହୁ ବାଦ ବିବାଦ ପରେ ମଧ୍ୟ 500 ବର୍ଷ ପରେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଜାନୁଆରୀ 22 ତାରିଖରେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ଇତିହାସରେ ଏକ ପୃଷ୍ଠା ଯୋଡ଼ି ହୋଇଥିବା ସହରବାସୀ ପ୍ରକାଶ କରିଛନ୍ତି। ନବରଙ୍ଗପୁର ସହରରେ କୁନି କୁନି ପିଲାମାନେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ପରି ବେଶରେ ସହର ପରିକ୍ରମା କରୁଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ମହାପ୍ରଭୁ ରାମଲାଲାଙ୍କ ଫଟୋ ରଖି ପୂଜାର୍ଚ୍ଚନା କରୁଥିବା ଦେଖାଯାଇଥିଲା ଓ ନବରଙ୍ଗପୁର ରାମ ମନ୍ଦିର ନିକଟରୁ ରାମଲାଲାଙ୍କ ଭକ୍ତମାନେ ବିଶାଳ ଶୋଭାଯାତ୍ରା ବାହାର କରି ସହର ପରିକ୍ରମା କରି ପୁଣି ଥରେ ରାମ ମନ୍ଦିର ନିକଟରେ ପହଞ୍ଚିଥିଲେ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା କରିବା ସହିତ ମିଠା ଏବଂ ଅନ୍ନପ୍ରସାଦ ସେବନ କରୁଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ସାରା ଭାରତବର୍ଷ ନୁହେଁ, ପୁରା ବିଶ୍ୱ ପୃଥିବୀର 167 ଦେଶ ଆଜି ଅଯୋଧ୍ୟା ପ୍ରାଣ ପ୍ରତିଷ୍ଠା ଯେଉଁ ମନ୍ଦିରରେ ଚାଲିଛି, ନବନିର୍ମିତ ମନ୍ଦିରରେ ତାର ଖୁସି ମନାଉଛି। 167 ଦେଶ ମଧ୍ୟରୁ ରାମଙ୍କର ଜନ୍ମ ଭାରତବର୍ଷର ଯେଉଁ ଖୁସିର ଲହରୀ ଓ ଦୁଇ ଗୁଣ ରହିଛି। ଏମିତି ସାରା ବିଶ୍ୱର ଲୋକ ଉତ୍ସବ ପାଳନ କରିଥିବା ସମୟରେ ଆମେ ନବରଙ୍ଗପୁରବାସୀ ବା ବିରତି ରହିବୁ କେମିତି? ପୁରା ନବରଙ୍ଗପୁର ସହରର 30 ଗୋଟି ମନ୍ଦିରରେ ପୁରା ଲୋକ ଆଜି ଭୋଜି ଭାତ, ପାଖାପାଖି 30 ଗୋଟି ମନ୍ଦିରରେ 30,000 ଲୋକଙ୍କର ଖାଇବା ବ୍ୟବସ୍ଥା ହେଇଥିଲା। ସନ୍ଧ୍ୟା ସମୟରେ ପ୍ରାୟତଃ 15-20 ମନ୍ଦିରରେ କେଉଁଠି ଲଡ଼ୁ, କେଉଁଠି ହାଲୁଆ ପ୍ରସାଦ ବଣ୍ଟନ ଚାଲିଥିଲା। ନଗର ସଂକୀର୍ତ୍ତନ ବା ନଗର ପରିକ୍ରମାରେ 20,000ରୁ ଅଧିକ ଲୋକ ଥିଲେ। ଏବଂ ଆଜି ଯେଉଁ ନବରଙ୍ଗପୁର ସହରର ରାଜରାସ୍ତା, ନବରଙ୍ଗପୁର ଜିଲ୍ଲାର ପାଣି, ପବନ, ପଶୁ ପକ୍ଷୀ ଯେତିକି ପ୍ରାଣରେ ପିଣ୍ଡ ଅଛି, ସମସ୍ତେ ପୁରା ରାମମୟ ହୋଇଯାଇଛନ୍ତି। ଏ ସହରର ରାଜରାସ୍ତା ଆଜି ରାମମୟ ଭାବରେ ପାଳନ କରୁଛି। ଆଜିଠୁ ଯେଉଁ ଦୀର୍ଘ 500 ବର୍ଷ ତଳେ ରାମଙ୍କର ଅସ୍ତିତ୍ୱକୁ ଖୋଜାଯାଉଥିଲା, ରାମଙ୍କର ରହିବା ନ ରହିବା ପ୍ରମାଣ ଖୋଜାଯାଉଥିଲା, ଆଜି ଅଯୋଧ୍ୟାରେ ଶ୍ରୀରାମଙ୍କର ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେବା ପରେ ଆଉ ରାମଙ୍କର ଅସ୍ତିତ୍ୱର ପ୍ରମାଣ ମଗାଯିବ ନାହିଁ। ଏ ଆମ ପାଇଁ ଅତ୍ୟନ୍ତ ଖୁସିର ବିଷୟ। ଜୟ ଶ୍ରୀରାମ।
ଆଜି ସକାଳ 11ଟାରୁ ରାମ ମନ୍ଦିର ଯାଇଥିଲୁ। ଆଉ ଆଜି 500 ବର୍ଷ ପରେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ରାମ ମନ୍ଦିର ସ୍ଥାପନ ହେଲା, ସେଇଟା ବି ବହୁତ ଖୁସି। ଆଉ ସକାଳୁ ବୁଲିଲୁ, ମହାପ୍ରଭୁଙ୍କର ଦର୍ଶନ କରିକିରି ବୁଲିଲୁ, ଖୁସି, ବେଶୀ ଖୁସି। ଦୀପ କୁମ୍ଭ ବସିଲୁ ଘରେ, ମହାପ୍ରଭୁଙ୍କୁ ଅଖଣ୍ଡ ଦୀପ ବସେଇକିରି ଘରେ ରଖିଛୁ। ଆଉ ଘରେ ସନ୍ଧ୍ୟାରେ ଦୀପ ଲଗେଇକି ଆସିଛୁ। ଓ ବହୁତ ଭିଡ଼, କହିହେବ ନାହିଁ। ଅଯୋଧ୍ୟାରେଠୁ ଅଧିକା ଏକା ବୋଲି ଭାବିଲୁ ଆମେ।
ମୁଁ ତ ଭାବୁଛି ଆମ ନବରଙ୍ଗପୁର ଯା ଆଜି ଅଯୋଧ୍ୟା ପାଲଟିଗଲା। ଆମେ ଏଇଠି ନବରଙ୍ଗପୁର ସିନା ଅଛୁ, ଆମେ ଅଯୋଧ୍ୟାରେ ଥିଲା ଭଳିଆ ଲାଗୁଛି। ଯେଉଁ 500 ବର୍ଷର ଅନ୍ତର ଆମ ରାମଲାଲାଙ୍କର ପ୍ରତିଷ୍ଠା ଉତ୍ସବ ହେଲା, ସେଥିପାଇଁ ଆମେମାନେ ବହୁତ ଖୁସିତ ଆଉ ନବରଙ୍ଗପୁରବାସୀ ମଧ୍ୟ ବହୁତ ଗର୍ବିତ ଅଟନ୍ତି। ଆମେ ସକାଳେ ସଂକୀର୍ତ୍ତନ କରି ନଗର ପରିକ୍ରମା କଲୁ। ସବୁ ମନ୍ଦିରମାନଙ୍କରେ ଦୀପ ଜାଳନ କରିକି ସଂକୀର୍ତ୍ତନ ମଣ୍ଡଳ ହେଲା, ପ୍ରସାଦ ବଣ୍ଟନ ହେଲା। ଉପରଓଳି ସନ୍ଧ୍ୟାବେଳେ ଦୀପ ଜଳନ ହେଲା, ବାଣ ଫୁଟିକି ସବୁ ବନ ମହୋତ୍ସବ। ରାମଲାଲା ଆସିଛନ୍ତି, ରାମଲାଲା ଅଛନ୍ତି, ଆମେ ଅଯୋଧ୍ୟାରେ ଅଛୁ ବୋଲି ଭାବୁଛୁ। ଆମେ ସବୁ ବର୍ତ୍ତମାନ ଫିଲ୍ କରୁଛୁ ସେପରି।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।